ତାରାତାରିଣୀ ମନ୍ଦିର ତଳ ରୋପୱେରେ ମକଡ୍ରିଲକଲେ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଫାୟାରଟିମ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରସ୍ଥିତ ମା ତାରାତାରିଣୀଙ୍କ ମନ୍ଦିର ଉପରକୁ ଯିବା ନିମନ୍ତେ ରହିଛି ରୋପୱେ। ଆଉ ଏହି ରୋପୱେ କିଭଳି କାମ କରୁଛି ଓ ଏହାର କର୍ମଚାରୀମାନେ କିଭଳି ଏହାକୁ ଚଲାଉଛନ୍ତି, ସେ ନେଇ ଜାଣିବା ନିମନ୍ତେ ଆଜି ଏନ୍ଡିଆର୍ଏଫ୍ ପକ୍ଷରୁ ହୋଇଥିଲା ମକଡ୍ରିଲ୍। ଏହି ମକଡ୍ରିଲ୍ରେ ଏନ୍ଡିଆର୍ଏଫ୍ର ଏକ ଟିମ୍ ସହିତ ଓଡ୍ରାଫ, ଅଗ୍ନିଶମ ଅଧିକାରୀ, ବିଡିଓ, ତହସିଲଦାର, ଏସ୍ଡିପିଓ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସାମିଲ ହୋଇଥିଲେ। ମାଙ୍କ ପୀଠରେ ରହିଥିବା ଏହି ରୋପ୍ ୱେରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁମାନେ ଯାତାୟାତ କରିଥାନ୍ତି। ତେବେ ଯାତାୟାତ କରିବା ସମୟରେ ରୋପୱେର କର୍ମଚାରୀମାନେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛନ୍ତି କି ନାହିଁ, ସେ ନେଇ ଏନ୍ଡିଆର୍ଏଫ୍ର ଟିମ୍ ତନ୍ନ ତନ୍ନ କରି ଦେଖିଥିଲେ। ଏହାଛଡ଼ା ଏହି ରୋପୱେରେ କୌଣସି ପ୍ରକାରର ଯନ୍ତ୍ରାଂଶ ତ୍ରୁଟି ରହିଛି କି ନାହିଁ, ସେ ନେଇ ମଧ୍ୟ ଦେଖିଥିଲେ ଏନ୍ଡିଆର୍ଏଫ୍ର ଟିମ୍। ଯଦି କୌଣସି ପ୍ରକାରର ଦୁର୍ଘଟଣା ଘଟେ, ତେବେ କିଭଳି ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ରୋପୱେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦିଆଯାଇଥିଲା। ଏହାଛଡ଼ା ତଦାରଖ କରିବା ସମୟରେ ରୋପୱେର କର୍ମଚାରୀମାନେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ପାଳନ କରୁଥିବା ନଜର ଆସିଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଡେପୁଟି କମାଣ୍ଡେଣ୍ଟ। ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ରହିଥିବା କିଛି ରୋପୱେରେ ଦୁର୍ଘଟଣା ହୋଇଥିବା ନଜର ଆସିବା ପରେ ଏନ୍ଡିଆର୍ଏଫ୍ ପକ୍ଷରୁ ଏଭଳି ମକଡ୍ରିଲ୍ ଚାଲୁ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ସେମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ପୁରୁଷୋତ୍ତମପୁର ତହସିଲଦାର।
हमारा एक नॉर्मल एक्सरसाइज है। जैसा कि आप ये घटना सुने होंगे कि देवघर में एक इंसिडेंट हुआ था केबल कार, उसमें कई कैजुअलिटी हुई थी। उसको देखते हुए हमारे ऑर्गेनाइजेशन एनडीआरएफ ने इसके लिए, इस डिजास्टर के लिए भी प्रिपेयर्डनेस और अपनी एक्सपर्टीज के लिए एक्सप्लोर कर रही है। और इसको लेकर हम अभी पूरे इंडिया में 16 बटालियंस हैं एनडीआरएफ की। सभी बटालियंस को टास्क मिला हुआ है कि आप अपने एओआर में, एरिया ऑफ रिस्पॉन्सिबिलिटी में जहाँ जहाँ केबल कार है, वहाँ पे वहाँ की फंक्शनिंग, सेफ्टी नॉर्म्स, क्या उन लोग सेफ्टी प्रिकॉशंस अडॉप्ट कर रहे हैं, वहाँ के जो रनिंग कर रहे हैं ऑपरेटर हैं, क्या सेफ्टी प्रिकॉशंस ले रहे हैं, ये सबको लेते हुए अपने एफिशिएंसी को स्ट्रेंथन करने का एक हमारा मुहैया है, एक हमारा प्रैक्टिस है। इसी को लेते हुए अभी उड़ीसा में हम लोग नंदन कानन में भी एक मॉक एक्सरसाइज किए थे, वहाँ की प्रिपेयर्डनेस को देखे। हीराकुंड में जस्ट अभी हम लोग भी करके आए, हीराकुंड डैम पे, वहाँ भी हम लोग देखे। यहाँ पर आकर देख रहे हैं कि यहाँ पे उषा ब्रेको कंपनी यहाँ ऑपरेट कर रही है इस केबल कार को। और यहाँ पे ये भी देखने को मिला है कि उषा केबल कार की सेफ्टी और यहाँ पे सेफ्टी नॉर्म्स प्रॉपर अडॉप्ट कर रहे हैं और रेगुलर मॉक एक्सरसाइज कर रहे हैं। I think इनके द्वारा हर महीने इस तरह का रेगुलर प्रैक्टिस किया जाता है। और चूंकि एनडीआरएफ यहाँ पे आई है, तो डिजास्टर में अब कई स्टेक होल्डर्स यहाँ पे रिस्पॉन्ड करते हैं, district administration, Odisha disaster response force, fire services, इनके साथ एक बेटर कोऑर्डिनेशन और फॉर बेटर पर्पस के लिए हम लोग यहाँ पे एक मॉक एक्सरसाइज कंडक्ट किए हैं, जिसमें हमारी एक केबल कार डेडिकेटेड एक टीम है जो यहाँ पे रिस्पॉन्ड की है। तो
ଆମେ ଏଇ ଯେଉଁ ମକଡ୍ରିଲ୍ ଆଜି ହେଲା, ତା ପାଇଁ ଟେବୁଲ୍ ଟପ୍ ଏକ୍ସରସାଇଜ୍ କାଲି ପୁରୁଷୋତ୍ତମପୁର କନଫରେନ୍ସ ହଲ୍ରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ ଟିମ୍, ଫାୟାର, ଆମର ପୋଲିସ ଡିପାର୍ଟମେଣ୍ଟ, ଆମର ତହସିଲଦାର ସାର୍, ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରୁ ଡେପୁଟି କଲେକ୍ଟର ସାର୍ ସବୁ ଆସି ଉପସ୍ଥିତ ଥିଲେ। ସେଥିରେ ଆମେ ଟେବୁଲ୍ ଏକ୍ସରସାଇଜ୍ ଡିସାଇଡ଼୍ କଲୁ ଯେ ଆଜି କ'ଣ କରାଯିବ ବୋଲି। ଆଜି ସକାଳ 8ଟା ବେଳକୁ ଟୋଟାଲ୍ ଟିମ୍ ପ୍ରେଜେଣ୍ଟ ଥିଲେ। ସେଇ ପ୍ରେଜେନ୍ସରେ ସେମାନେ ଆମର ଯେଉଁଟା ରୋପୱେ ଯେଉଁ କମ୍ପାନୀ ମ୍ୟାନେଜ୍ କରୁଛି, ପ୍ରଥମେ ସେମାନେ ତାଙ୍କର ଇଭାକୁଏସନ୍ ଦେଖାଇଥିଲେ। ତାପରେ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କର ଇଭାକୁଏସନ୍ ପ୍ରୋସେସ୍ ଦେଖାଇଥିଲେ ଏବଂ ତା ସହିତ କେମିତି ଯେଉଁ ସିପିଆର୍ ଦେବେ ତା ବିଷୟରେ ବି ସମସ୍ତଙ୍କୁ ବୁଝାଇଥିଲେ।
ତ ନିଶ୍ଚିତ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମର ଟିଭି ଓଡ଼ିଆ।